ଆଜି କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବରେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। 1864 ମସିହା ଡିସେମ୍ବର ମାସ 24 ତାରିଖରେ ବାଗ୍ମୀ ବିଶ୍ୱନାଥ କର ଜନ୍ମଗ୍ରହଣ କରିଥିଲେ। 1934 ମସିହା ଅକ୍ଟୋବର 19 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ଖାଲି କେବଳ ମାହାଙ୍ଗା ନୁହେଁ, ସାରା ରାଜ୍ୟରେ ତାଙ୍କର ଖ୍ୟାତି। କବିଙ୍କ ନାମରେ ହୋଇ ନାମିତ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସରପଞ୍ଚ ପ୍ରତିନିଧିଙ୍କ ଠାରୁ ଆମେ ପଚାରି ବୁଝିବା କବିଙ୍କର ଜନ୍ମ ଜୟନ୍ତୀ କିପରି ପାଳନ କରାଯାଉଛି।
ଦୀର୍ଘ 1960 ମସିହାରୁ ଏ ପର୍ଯ୍ୟନ୍ତ ଉକ୍ତ ବିଦ୍ୟାଳୟରେ ତାଙ୍କର ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହେଉଛି। ଏହି ଜନ୍ମ ଜୟନ୍ତୀକୁ ବର୍ତ୍ତମାନର ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଆନ୍ତରିକତାର ସହିତ ଆର୍ଥିକ ଏବଂ ସହଯୋଗ ପ୍ରଦାନ କରୁଅଛନ୍ତି।
156ତମ ଜୟନ୍ତୀ ଅବସରରେ ବିଦ୍ୟାଳୟ ତା'ର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଉଛି ଏବଂ ସେ ଲେଖିଥିବା ବିବିଧ ପ୍ରବନ୍ଧ 1896 ମସିହାରେ ସେଥିରୁ କିଛି ଉଦ୍ଧୃତାଂଶ ପିଲାମାନଙ୍କୁ ସୂଚନା ଦିଆହେଉଛି। ସେ ନାରୀ ଶିକ୍ଷାର ପ୍ରସାର କରିଥିଲେ ଏବଂ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ତେଣୁ ପିଲାମାନଙ୍କ ମଧ୍ୟରେ ଏସବୁ ସାହିତ୍ୟ ସବୁ ଆଲୋଚନା କରିବା ପାଇଁ ସବୁ ଶିକ୍ଷକମାନଙ୍କ ମାନେ ପିଲାମାନଙ୍କୁ ସବୁ ଶିକ୍ଷାଦାନ କରୁଛନ୍ତି।
ବାଗ୍ମୀ ବିଶ୍ୱନାଥ କରଙ୍କର 156ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ଆମେ ଡିସେମ୍ବର 24 ଦିନ ପାଳନ କରିବାକୁ ଯାଉଅଛୁ। ଏହି ଜନ୍ମ ଜୟନ୍ତୀରେ ଆମ ମାହାଙ୍ଗା ଶ୍ରୀଯୁକ୍ତ ପ୍ରତାପ ଜେନା ମାନ୍ୟବର ମନ୍ତ୍ରୀ ଏହି ଜନ୍ମ ଜୟନ୍ତୀରେ ଆଉ ମଧ୍ୟ ଓଡ଼ିଶା ସରକାରଙ୍କର ଆଉ ମାନ୍ୟଗଣ୍ୟ ବ୍ୟକ୍ତି ସେହି ଜନ୍ମ ଜୟନ୍ତୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆମ ଏଇ ଜୟନ୍ତୀରେ ଯୋଗ ଦେବେ।
ବରେଣ୍ୟ ପ୍ରତିଭା ବାଗ୍ମୀ ବିଶ୍ୱନାଥ କର ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଥିଲେ। ସେ ଖାଲି ସାହିତ୍ୟିକ ନଥିଲେ, ସେ ଥିଲେ ସାହିତ୍ୟ ଗୁରୁ, ଜଣେ ସଂସ୍କାରକ ଏବଂ ଜଣେ ଓଡ଼ିଆ ଭାଷା ସାହିତ୍ୟର ପୃଷ୍ଠପୋଷକ ସେ ଥିଲେ। ବିଶ୍ୱନାଥ କର ତାଙ୍କ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟ ପତ୍ରିକା ମାଧ୍ୟମରେ ଓଡ଼ିଶାରେ ନବଜାଗରଣ ସୃଷ୍ଟି କରିଥିଲେ, ଯାହାଙ୍କ ପାଇଁ, ଯେଉଁ ଭାଷା ପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ରାଷ୍ଟ୍ରର ମାନେ ମର୍ଯ୍ୟାଦା ପାଇଲା ଏବଂ ଓଡ଼ିଆ ଭାଷା ଏକ ରାଷ୍ଟ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା। ସେହି ମହାନ ବ୍ୟକ୍ତିଙ୍କର ଜନ୍ମ ଜୟନ୍ତୀ ଏହି ବିଦ୍ୟାଳୟ ପାଳିତ କରିଥିବାରୁ ଆମେ ପୁରାତନ ଛାତ୍ର ଭାବରେ ନିଜକୁ ଗର୍ବ ଅନୁଭବ କରୁଛୁ।